ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ଘଟଣାରେ ତନାଘନା। ତିର୍ତ୍ତୋଲ ପୋଲିସ ଦ୍ୱାରା ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଋଷି ମହନ୍ତ। ଘଟଣାରେ 1,85,196 ଟଙ୍କା ସହ ଦୁଇଟି ମୋବାଇଲ ଜବତ ହୋଇଛି। ଶାରଳା ମନ୍ଦିରରୁ ଚୋରି ହୋଇଥିବା ଦାନ ଟଙ୍କା ବର୍ତ୍ତମାନ କିଛି ପରିମାଣରେ ଉଦ୍ଧାର କରାଯାଇଛି। ତା ସହିତ ଦୁଇଟି ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି। ହୁଣ୍ଡି ଭାଙ୍ଗି ଲୁଟ୍ ଘଟଣାରେ ସେ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। 1,85,000 ଟଙ୍କା ବର୍ତ୍ତମାନ ଜଣେ ଅଭିଯୁକ୍ତକୁ ଗିରଫ କରିବା ପରେ ତାଠୁ ଉଦ୍ଧାର କରାଯାଇଛି।
କରଞ୍ଜିଆରେ ଗୋଟେ ହୋଟେଲରେ ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍, ଆଉ ତାର ମାଆଙ୍କ ଯେଉଁ ଲୁଗାଟା ସେଟା ବି ସିଜର କରାଯାଇଛି ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ କରାଯାଇଛି। ଟାୱାର ଡମ୍ ନେଲୁ, ମୋବାଇଲ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ଏଟା କେମିତି ହେଇଗଲା ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହେଉଛି। ତାକୁ ଭେରିଫାଏ ଯଦି କୋଉଠି କିଛି ଥାଏ ଆମେ ରେକ୍ଟିଫାଏ କରିବୁ।
ମନୋଜ ଦାସ ବରିଷ୍ଠ ସହଯୋଗୀ ଜଗତସିଂହପୁର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମନୋଜ, ଇଏ ଜଣେ ଗିରଫ ହେଲା, ଇଏ ଲିଷ୍ଟଟା କେତେ ଲମ୍ବା, ପୋଲିସ ଏ ନେଇ କିଛି ସୂଚନା ରଖିଛି କି?
ଦେଖନ୍ତୁ ମନୋଜ, ପୋଲିସ ସୂଚନା ରଖିଛି ଯେ ଜଣେ ମାତ୍ର ଏହି ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେ ହେଉଛି କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଋଷି ମହାନ୍ତ, ଯେ କି ଆଗରୁ ମଧ୍ୟ ଜୁନ୍ ମାସରେ ଆସିଥିଲା, ମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲା ଏବଂ ସେ ମଝିରେ ମଧ୍ୟ ଆଉ ଥରେ ଆସିଥିଲା। ଦେଖିଲା ବେଳେ ଯେତେବେଳେ ମନ୍ଦିରର କାମ ହେଉଛି, ସମସ୍ତ ପାଚେରୀ ଭଙ୍ଗା ଯାଇଛି, ଟିଣ ବାଡ଼ ଦିଆଯାଇଛି, ତେଣୁ ତାର ସୁଯୋଗ ନେଇକରି 13 ତାରିଖ ଦିନ ରାତିରେ ଅଭିଯୁକ୍ତ ସିଧାସଳଖ ଭାବରେ ଆସି ମଧ୍ୟରାତ୍ରିରେ କଟର, ଏକ ଗ୍ୟାସ୍ କଟର ଆଣି ହୁଣ୍ଡିକୁ କାଟିଥିଲା ଏବଂ ସେଥିରୁ ମାଙ୍କର ଯୋଉ ଲୁଗା ରହିଥିଲା ସେ ଲୁଗା ଭିତରେ ପଶେଇକି ଟଙ୍କା ନେଇଯାଇଥିଲା। ଏବଂ ତିର୍ତ୍ତୋଲ ପୋଲିସ ଏକ ଟିମ୍ ଗଠନ କରିକି କରଞ୍ଜିଆ ଠାରୁ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଗିରଫ କରିବା ସହିତ ତାଠାରୁ 1,85,196 ଟଙ୍କା ଜବତ କରିଛି ଏବଂ ଦୁଇଟା ମୋବାଇଲ ଜବତ କରିଛି। କରଞ୍ଜିଆର ଏକ ହୋଟେଲ ଭିତରେ ସେ ରହୁଥିଲା ଏବଂ ସେଠି ପଇସାକୁ ମଧ୍ୟ ରଖିଥିଲା। କିଛି ପଇସା ତା ଦେହରୁ ପାଖାପାଖି 1000 2000 ଟଙ୍କା ଖର୍ଚ୍ଚ କରିଥିବାର, ହୋଟେଲ ଭଡ଼ା ଦେଇଥିବାର ଯାହା ପୋଲିସ ସୂଚନା ଦେଇଛି। ଏବଂ ଏହି ଘଟଣାକୁ ନେଇକରି ତୁମ୍ବି ତୋଫାନ ସୃଷ୍ଟି ହେଇଥିଲା, ଆଲୋଡ଼ନ ସୃଷ୍ଟି ହେଇଥିଲା, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେବେ ପୋଲିସ ଏକ ଟିମ୍ ଗଠନ କରି ଏସ୍ପିଙ୍କ ନେତୃତ୍ୱରେ ଆଡିସନାଲ ଏସ୍ପି, ତିର୍ତ୍ତୋଲ ଥାନା ଅଧିକାରୀ ଏବଂ ଫାଣ୍ଡିର ଯିଏ ଏସ୍ଆଇ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇକି ଆଜି ଅଭିଯୁକ୍ତକୁ ଗତକାଲି ରାତିରେ କରଞ୍ଜିଆରୁ ଗିରଫ କରାଯାଇଛି ଏବଂ ଆଜି ତାକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ, ଯାହା ପୋଲିସର ସୂଚନା ମିଳୁଛି। ପୂର୍ବରୁ ମଧ୍ୟ 3 ଜଣଙ୍କୁ ସନ୍ଦେହରେ ପୋଲିସ ଗିରଫ କରିଥିଲା, ଅଟକ ରଖିଥିଲା। ତେବେ ସେମାନେ ଅଭିଯୁକ୍ତ ନଥିଲେ, କାରଣ ତଦନ୍ତରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଯିଏ ମୁଖ୍ୟ ଚୋର ଯିଏ ଗିରଫ ହେଇଛି ସେ ପଇସା ନେଲା ବେଳେ ବାଟରେ ଯେଉଁ ଟଙ୍କା ବାଟସାରା ପଡ଼ିଯାଇଥିଲା, 3 ଜଣ ବ୍ୟକ୍ତି ଯିଏ ପୂର୍ବରୁ ଅଟକ ରହିଥିଲେ ସେମାନେ ସେ ଟଙ୍କାକୁ ପାଇକି ନିଜ ପାଖେ ରଖିଥିଲେ। ତେଣୁ ସନ୍ଦେହ କରିଥିଲା ପୋଲିସ ଏବଂ ତାଙ୍କୁ ଅଟକ ରଖିଥିଲା। ତେବେ ତଦନ୍ତରୁ ଜଣାପଡ଼ିଲା ସେମାନେ ଅଭିଯୁକ୍ତ ନୁହନ୍ତି, ମୁଖ୍ୟ ଅଭିଯୁକ୍ତ ମାତ୍ର ଜଣେ ଏବଂ ତା ନାଁରେ ଆଗରୁ କୌଣସି ଅଭିଯୋଗ ଅଛି କି ନାହିଁ, କୌଣସି ଚୋରି ଅପରାଧ ଅଛି କି ନାହିଁ ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ଅଧିକ ମଧ୍ୟ ଯାଞ୍ଚ କରୁଛି ଯେ ତାକୁ ଆଉ କେଉଁମାନେ ସହଯୋଗ କରୁଥିଲେ, କାରଣ ତା ମୋବାଇଲ କି ଟ୍ରାକିଂ କରି ପୋଲିସ ଧରିବାର ସଫଳତା ହାସଲ କରିଥିଲା। ତା ମୋବାଇଲ କେଉଁ ସ୍ଥାନରେ ଅଛି ଏବଂ ସେ କେଉଁ ନମ୍ବରକୁ ବାରମ୍ବାର ଫୋନ କରୁଛି ତାକୁ ନେଇକି ପୋଲିସକୁ ମିଳିଛି ସଫଳତା ଏବଂ ତାଠାରୁ ମଧ୍ୟ ଟଙ୍କା ରିକଭରି କରାଯାଇଛି। ଗତ 2 ଦିନ ତଳେ ମଧ୍ୟ ଯେଉଁ ହୁଣ୍ଡିକୁ ଜବତ କରାଯାଇଥିଲା ସେ ହୁଣ୍ଡିରୁ ମଧ୍ୟ ଟଙ୍କା
ମନୋଜ, କେବଳ ଏ 1,85,000 ଟଙ୍କା ନା ଆଉ ଅଧିକ?
ଦେଖନ୍ତୁ ମନୋଜ, 1,85,000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ଯାହା ସୂଚନା ମିଳିଛି। ତେବେ ଯୋଉ ହୁଣ୍ଡି ଭିତରେ ଯୋଉ ଟଙ୍କା ଥିଲା ସେ ତରବରିଆ ଭାବରେ ଯେହେତୁ ନେଇଥିଲା, ତେଣୁ ପାଖାପାଖି 20% ଟଙ୍କା ନେଇଥିବାର ଯାହା
ଆହୁରି ମଧ୍ୟ ତଦନ୍ତ ହେବ, ଅଧିକ ଖୋଲତାଡ଼ ହେବ ଏବଂ ସମସ୍ତ ଘଟଣା ଜଣା ପଡ଼ିଯିବ। କିନ୍ତୁ ବର୍ତ୍ତମାନ ପୋଲିସକୁ ଏହା ସଫଳତା ମିଳିଛି। ଜଗତସିଂହପୁର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ଚୋରି ଘଟଣାରେ ଜଣେ ଚୋରକୁ ଗିରଫ କରାଯାଇଛି ଏବଂ ତାଠାରୁ ଦାନ ଟଙ୍କା ମଧ୍ୟ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।